ଛୁଟି ଏବେ ସ୍ୱପ୍ନ, ୱାର୍କ ଫ୍ରମ୍ ହୋମ୍କୁ ନା। ପ୍ରତି ସପ୍ତାହରେ ଏବେ 80 ଘଣ୍ଟା କାମ କରିବାକୁ ପଡ଼ିବ। ଟ୍ୱିଟରର କର୍ମଚାରୀଙ୍କ ଉପରେ ଏଲନଙ୍କ ଦମନ ଲୀଳା। ଦିନକୁ ଦିନ ଏଲନଙ୍କର ଅତ୍ୟାଚାର ବଢ଼ିବାରେ ଲାଗିଛି। ଯାହାଫଳରେ ତ୍ରାହି ତ୍ରାହି ଡାକିଲେଣି କର୍ମଚାରୀ। ନା ଶାନ୍ତିରେ ଖାଇପାରୁଛନ୍ତି, ନା ଶାନ୍ତିରେ ଶୋଇପାରୁଛନ୍ତି। କାମର ଏପରି ପ୍ରେସର ରହୁଛି ଯେ ଅଫିସରେ ଶୋଇବାକୁ ବାଧ୍ୟ ହେଉଛନ୍ତି କର୍ମଚାରୀ। ଏପରିକି ଛୁଟି ଗୋଟାଏ ବି ମିଳିବା କଷ୍ଟକର। ଏଲନ୍ ଏବେ କର୍ମଚାରୀଙ୍କ ଉପରେ ଏକଛତ୍ରବାଦ ଶାସନ ଚଳାଇଛନ୍ତି କହିଲେ ଚଳେ। ଟ୍ୱିଟରର ମାଲିକାନା ହାତକୁ ନେବା ପରେ ସେ କ୍ରମାଗତ ଭାବରେ ଏକାଧିକ ଗୁରୁତ୍ୱପୂର୍ଣ୍ଣ ନୀତିଗତ ଓ ପରିଚାଳନାଗତ ନିଷ୍ପତ୍ତି ନେଉଛନ୍ତି। ବର୍ତ୍ତମାନ କର୍ମଚାରୀଙ୍କ ପାଇଁ ନୂଆ ଫର୍ମାଟ ଆଣିଛନ୍ତି। ପ୍ରତି ସପ୍ତାହରେ ଏବେ 80 ଘଣ୍ଟା କାମ କରିବାକୁ ପଡ଼ିବ ବୋଲି ସେ କହିଛନ୍ତି। ଅନ୍ୟପଟେ ବର୍ତ୍ତମାନ କର୍ମଚାରୀଙ୍କୁ ମିଳୁଥିବା ମାଗଣା ଖାଦ୍ୟ ଆଉ ଉପଲବ୍ଧ ହେବ ନାହିଁ। ଏହା ସହ ଏଲନ୍ ମସ୍କ ଘରୁ କାମ କରିବା ଅର୍ଥାତ୍ ୱାର୍କ ଫ୍ରମ୍ ହୋମ୍ ସୁବିଧା ମଧ୍ୟ ଶେଷ କରିସାରିଛନ୍ତି। କରୋନା ପରଠାରୁ ଘରେ ରହି କାମ କରୁଥିବା କର୍ମଚାରୀମାନେ ଏବେ ଅଫିସ ଆସିବା ଆରମ୍ଭ କରିସାରିଛନ୍ତି। ଟ୍ୱିଟର ସମ୍ଭାଳିବା ପରେ ଏଲନ୍ ମସ୍କ ପ୍ରଥମ ଥର ପାଇଁ କର୍ମଚାରୀଙ୍କୁ ସମ୍ବୋଧିତ କରିଛନ୍ତି। ଆଉ ଏହି ସମୟରେ ସେ କହିଛନ୍ତି, ଯଦି ଆପଣ ଅଫିସ ଆସିବାକୁ ଚାହୁଁନାହାନ୍ତି ତେବେ ଜାଣିନିଅନ୍ତୁ ତୁମର ଇସ୍ତଫା ସ୍ୱୀକାର କରାଯାଇଛି। ୱାର୍କ ଫ୍ରମ୍ ହୋମ୍ ସୁବିଧା ଆଉ ଚଳିବନି, ଅଫିସରେ ହିଁ ଆସି କାମ କରିବା ପାଇଁ ପଡ଼ିବ। ତେବେ ଏହା ପୂର୍ବରୁ ମଧ୍ୟ ଇଞ୍ଜିନିୟରମାନଙ୍କୁ ଦିନକୁ 12 ଘଣ୍ଟା ଡ୍ୟୁଟି କରିବାକୁ କୁହାଯିବା ସହ ଛୁଟି ମିଳିବନି ବୋଲି କୁହାଯାଇଥିଲା। ଅଧିକ କାମ ପାଇଁ ଅଧିକ ପଇସା କିମ୍ବା ପ୍ରମୋସନ କଥା ବି ଆଲୋଚନା କରିପାରିବେ ନାହିଁ ବୋଲି ହ୍ୱିପ୍ ଜାରି କରିସାରିଛନ୍ତି। ଡେଡଲାଇନ୍ ମଧ୍ୟରେ କାମ ସାରିବା ପାଇଁ ମ୍ୟାନେଜର ଲେବୁଲର କର୍ମଚାରୀମାନେ ଅଫିସରକୁ ଘରକୁ ଯାଇନଥିଲେ। ନିଦ ଲାଗିଲେ ସେଇ ଅଫିସ ଚାମ୍ବରରେ ହିଁ ଶୋଉଥିବା ଫଟୋ ଅତୀତରେ ଭାଇରାଲ ହୋଇଥିଲା। ସୂଚନା ଅନୁସାରେ ଟ୍ୱିଟର କିଣୁ କିଣୁ କମ୍ପାନୀ ସିଇଓ ପରାଗ ଅଗ୍ରୱାଲଙ୍କୁ ହଟାଇବା ପରେ ନିଜେ ଦାୟିତ୍ୱ ନେଇଥିଲେ ଏଲନ୍। ଏହା ସହିତ କମ୍ପାନୀର ବୋର୍ଡ ଅଫ୍ ଡାଇରେକ୍ଟରକୁ ବି ସେ ଭାଙ୍ଗି ଦେଇଥିଲେ। ଫଳରେ କମ୍ପାନୀ ଉପରେ ନିଜର ନିରଙ୍କୁଶ ନିୟନ୍ତ୍ରଣ ସାବ୍ୟସ୍ତ କରିଥିଲେ ମସ୍କ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।